ଲୋକେ କୁହନ୍ତି ଝିଅମାନେ କେବଳ ଘରେ ରହିବା ପାଇଁ ଜନ୍ମ ହୋଇଛନ୍ତି, ଘରେ ରହିବେ ଆଉ ନିଜ ସ୍ୱାମୀ ପିଲା କଥା ବୁଝିବେ। ହେଲେ ଯାହାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି କୁଇନ୍। ନା ଯେମିତି କୁଇନ୍, କାମରେ ବି ସେମିତି କୁଇନ୍। ଲୋକେ କହିବା କଥା କହିବେ, ହେଲେ ତମେ ଏମିତି ଆଗକୁ ମାଡ଼ି ଚାଲ। ପୁଅ ପିଲାମାନେ ଯଦି ସବୁ କରିପାରିବେ, ଝିଅମାନେ କ'ଣ ପାଇଁ କରିପାରିବେ ନାହିଁ? ସେ ଜଣେ ଝିଅ, ହେଲେ ଅଟୋ ଚଲାଇବାକୁ ଜମା ଲଜ୍ଜା ଅନୁଭବ କରିନାହାନ୍ତି। ବରଂ ଅଟୋ ଚଲାଇ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଗାଁର ଗର୍ବ ପାଲଟିଛନ୍ତି।
ତାହା ଭାବି ମୁଁ ଲୋକ ଦୁନିଆ କଥା କହିବେ କହୁଛନ୍ତି, କିନ୍ତୁ ସେଗୁଡ଼ାକ ମୁଁ ବାହାରେ ଫୋପାଡ଼ିକି ମୁଁ ନିଜକୁ ଷ୍ଟ୍ରଙ୍ଗ ମନେ କରିକି ମୁଁ ଗାଡ଼ି ଚଲାଉଛି, ମୋ ଫ୍ୟାମିଲି ମୁଁ ଚଳାଉଛି। ଆଉ ଯଦି ମୋ ଲୋକ କଥା ଦେଖିବି, ମୋ ଫ୍ୟାମିଲିକୁ କିଏ ଚଳେଇବ? ମୋର ଭାଇ ତ ଗୋଟିଏ, ସେ ତ ନାହାନ୍ତି, ମୁଁ ହିଁ ଚଳାଉଛି ମୋ ଘରକୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ପି ବନ୍ଧାଗୁଡ଼ାର ଏ ହେଉଛନ୍ତି କୁଇନ୍ ନାୟକ। ବୟସ 20 ବର୍ଷ ହେବ। ବାପା ବାଛିଆ ନାୟକ ଏବଂ ମା କନକ ନାୟକଙ୍କ ବୟସ 60 ପୁରିଲାଣି। ବଡ଼ ଭାଇ ବାହା ହୋଇ ଅନ୍ୟତ୍ର ରହୁଛନ୍ତି। ହେଲେ ଏବେ ଏହି ଗରିବ ଘର ପାଇଁ ପୁଅ ସାଜିଛନ୍ତି କୁଇନ୍। ବର୍ତ୍ତମାନ ସେ ହଲିଟପ୍ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହ ପରିବାରର ଦାୟିତ୍ୱ ନିଜେ ହିଁ ବହନ କରୁଛନ୍ତି। ଦିନଯାକ ଗଳି କନ୍ଦି ବୁଲି ଅଟୋ ଚଲାଇ ଦୁଇ ପଇସା ରୋଜଗାର କରୁଛନ୍ତି। କଲେଜରୁ ଛୁଟି ପରେ ସାପ୍ତାହିକ ହାଟରେ ପାସେଞ୍ଜର ନେଇ ଯାହା ପଇସା ଆସେ, ସେଥିରେ ଦୁଇ ବୁଢ଼ା ବାପା ମାଆଙ୍କ ପେଟ ପୋଷେ।
ଆଇଲୁ ଅଟୋ ବିକିବା ପାଇଁ କହିଲି, କିନ୍ତୁ ଝିଅ କହିଲା କାହିଁକି ବିକିବ, ମୁଁ ତ ଅଟୋ ଚଲେଇବି, ମୁଁ ରୋଜଗାର କରିବି, ଅଟୋ ବିକନା ବୋଲି କହିବାରୁ ଝିଅର କହିବା ଅନୁସାରେ ସେ ଅଟୋକୁ ନ ବିକିକି ସେ ଅଟୋ ରୋଜଗାରରେ ଆମେ ଏବେ କିଛି କିଛି ବଞ୍ଚୁଛୁ।
ରାନ୍ଧୁଛି, କତି ବି ମାରୁଛି ବିଲ ବାଡ଼ିରେ, ଆଉ ଗାଈ ଚରାଇବାକୁ ମଧ୍ୟ ଯାଉଛି। ଆଉ ସେମିତି ସବୁ କାର୍ଯ୍ୟରେ ସେ ଉପକାର ଅଛି। ଆଉ ଝିଅ ହେଇକରି ଆମର ପ୍ରତିରେ ବେଶୀ ଉନ୍ନତି କରୁଛି, ସାହାଯ୍ୟ କରୁଛି। ଆମେ ଗରିବ ହେଉଛୁ ଝିଅର ପାରି ବୋଲି।
ସରକାରୀ ସହାୟତା କହିଲେ କେବଳ ପରିବାରକୁ 15 କେଜି ଚାଉଳ ଓ ମାଆଙ୍କୁ ମିଳୁଛି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ପୁରା ଘରର ଏବେ ମୁରବୀ ସାଜିଛନ୍ତି ସାନ ଝିଅ କୁଇନ୍। କିନ୍ତୁ ନିଜ ଦୃଢ଼ ମନୋବଳ ଯୋଗୁଁ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ସେ ଅନ୍ୟ ଝିଅମାନଙ୍କ ପାଇଁ ଗୋଟେ ଉପଯୁକ୍ତ ଉଦାହରଣର ପାତ୍ର, ଅର୍ଥାତ୍ ନିଜେ ସ୍ୱାବଲମ୍ବୀ ହେବା ଏବଂ ଅନ୍ୟକୁ କିଛି ପ୍ରେରଣା ଦେବା ତାର ଉଦ୍ଦେଶ୍ୟ। ମୁଁ ଏହା ତାଙ୍କୁ ବୁଝି ଥରେ ପଚାରିଥିଲି।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।